ଆମେ ଆସିଛୁ ଗୋଟେ ସାରଙ୍କର ରିସେପସନ୍ ଭୋଜି ଆଟେଣ୍ଡ କରିବା ପାଇଁ। ସିଆଡ଼େ ଭଉଣୀ, ମୁଁ, ଇଏ ଅଛନ୍ତି ପଛରେ। ଚାଲ ଯିବା, ଭୋଜି ଆଟେଣ୍ଡ କରିକି ଆସିବା।
ମାଲୋ।
ପୁରା ଛୋଟଟା।
ସାଙ୍ଗମାନେ, ଚାଲନ୍ତୁ, ଆମେ ବହୁତ ଲେଟ୍।
ମତେ ଗୋଟେ କେମିତି ଗୋଟେ ଲାଗେ ଆଉ, ମାନେ ଲିଫ୍ଟ ଉପରକୁ ହେଲେ କି ତଳକୁ ହେଲେ ପୁରା ଟିକେ।
ହାଇ ସାଙ୍ଗମାନେ।
କେମିତି ଗୋଟେ ଲାଗୁଛି ଏଇଟା ଆସିବାଟା ଠିକ ଜାଣିଛ ଆଉ।
ତ ସାଙ୍ଗମାନେ, ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ରିସେପସନ୍ ଏରିଆରେ। ଆଉ ଏଇଠି ଥିଲେ ବ୍ରାଇଡ଼୍ ଆଉ ଗ୍ରୁମ୍ ସମସ୍ତେ, ତାଙ୍କ ସହିତ ରିଲେଟିଭ୍ ମାନେ ଯାଇକି ଫଟୋ ସେସନ୍ ସବୁ ଚାଲିଥିଲା। ଆଉ ଆମେ ମଧ୍ୟ ଯାଇକି ମସ୍ତ ଫଟୋ ଉଠେଇଦେଲୁ। ଆଉ ଏଇଟା ବାହାରେ ଦେଖନ୍ତୁ, ସେଲ୍ଫି ପଏଣ୍ଟ ବଢ଼ିଆରେ କରାହେଇଛି, ସବୁ ସେଲ୍ଫି ମଧ୍ୟ ଉଠଉଛନ୍ତି। ଆମେ ଯେହେତୁ ଲାଷ୍ଟରେ ଗଲୁ ଆଉ ଭୋଜିଟା ଷ୍ଟାର୍ଟ ହେଇଥିଲା 12ଟାରୁ, ଆମେ ଯାଇକି ପହଞ୍ଚିଲୁ 3ଟାରେ। ତ ଆମକୁ କ'ଣ, ଆମେ ଲାଷ୍ଟରେ ପହଞ୍ଚିଲୁ। ଆଉ ଆମ ପରେ ବି ଆସୁଥିଲେ ଲୋକ, କିନ୍ତୁ ଆମେ ଟିକେ ଲାଷ୍ଟ ହେଇଗଲୁ। ଆଉ ତ ଯାଇକି ଖିଆପିଆ କଲୁ ମସ୍ତ। ଆମେ ତ ଭେଜ୍ ବାଲା, ଯୁଆଡ଼େ ଗଲେ କ'ଣ ହେବ, ତ ଭେଜ୍ ଖାଦ୍ୟ ମାନେ କ'ଣ ଖାଇଲୁ। ଆଉ ଭାତ, ଡାଲି, ପନିର, କ'ଣ ଚିପ୍ସ ହେଇଥିଲା, ତାପରେ ଚିଲି ହେଇଥିଲା, କ୍ଷୀରି ହେଇଥିଲା ନା ଗୁପଚୁପ୍ ବି ଥିଲା। ତ ଆମେ ତ ଗୁପଚୁପ୍ ଖାଇଲୁ, ଡାଇରେକ୍ଟ ଯାଇକି ଭାତ ଖାଇଲୁ। ଆଉ ଜଇଁ, ଭଉଣୀ, ମୁଁ ସବୁ ଖାଉଛୁ। ତାପରେ ଆଉ ଗୋଟେ ସେ ଭଉଣୀର ପିଲା ସେ ମଧ୍ୟ। ତାପରେ ମିଷ୍ଟର ଯାଇକି ସେପଟେ ନନଭେଜ୍ ଖାଇକି ଗଲେ, ନନଭେଜ୍ ତାଙ୍କୁ ମିଳିଲା ନା ନାଇଁ? ହଁ, ମିଳିଲା, ମିଳିଲା। ନାଇଁ, ନନଭେଜ୍ ମଧ୍ୟ ଥିଲା। ଆଉ ଏମିତି ହେଉଛି କଥା। ତ ଫାଇନାଲି ଆମେ ଖାଇ ପିଇବା ସାରିକିରି ମସ୍ତ ପଳେଇ ଆଇଲୁ। ଏଇଟା ଭଉଣୀମାନେ ଚାଲି ଚାଲି ଆସିଥିଲେ, ତ ମୁଁ ଟିକେ ଭିଡ଼ିଓ ସଟ୍ଟା ନେଇଯାଇଛି। ଆଉ ତ କେମିତି ଲାଗିଲା ଭିଡ଼ିଓ? ନିହାତି ଆଶା କରୁଛି ଭଲ ଲାଗିଲା। ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।